Welcome to Dear Ramesh sir YouTube channel. ଆଜିର ଏହି କ୍ଲାସ୍ରେ ଆମେ ଓଡ଼ିଆ ବିଭାଗର 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ଆମର ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିଥାଏ। ଯେଉଁ ସବୁ ପ୍ରଶ୍ନ ଆଲୋଚନା କରିବା, ଏଟା ହେଉଛି ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିନ୍ତ ଭାବେ ଦେଖିବେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ ଏବଂ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଗୋଟେ ସୂଚନା, ଯେଉଁମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ସବୁ ଆସିଥାଏ। କ୍ୱେଶ୍ଚନ୍ ନମ୍ବର 1 ଅଛି, ଦୁଃଖୀଧନ ନୀଳମଣିରେ କବିତାରେ ଚଲିବା ଶବ୍ଦ କେଉଁ ଅର୍ଥରେ ବ୍ୟବହାର ହୋଇଛି ବା ବ୍ୟବହୃତ ହୋଇଛି? ଦୁଃଖୀଧନ ନୀଳମଣିରେ କବିତାରେ ଚଲିବା ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଅଛି ଚାଲିବା, ବି ଅଛି ଯିବା, ସି ଅଛି ବିନିମୟ ଯୋଗ୍ୟ ହେବା, ଡି ଅଛି ଚିଡ଼ିବା। କ'ଣ ହେବ ସଠିକ୍ ଉତ୍ତର? ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛନ୍ତି। ଭେରି ଗୁଡ୍। ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଚଲି ହେଉଥିଲେ ଧୂଲି ବୋଲି ହୋଇ। ବୁଝି ହେଉଛି, ଯେତେବେଳେ ସେ ଚିଡ଼ୁଥିଲେ କୃଷ୍ଣ କ'ଣ କରୁଥିଲେ? ଧୂଲି ବୋଲି ହେଉଥିଲେ। ତ ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି। ମନେ ରଖିବେ, ସବୁ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନକୁ। କେଉଁ ଶବ୍ଦ ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଠାରେ ଯେଉଁ ଶବ୍ଦ ଅଛି ଚାରୋଟି, ସେଥିମଧ୍ୟରୁ କେଉଁ ଶବ୍ଦ ଅନ୍ୟ ତିନୋଟି ଠାରୁ ଭିନ୍ନ? ସୁସ୍ୱାଦୁ, ସୁନ୍ଦର, ସୁନାମ, ସୁଯୋଗ୍ୟ। କ'ଣ ହେବ ସଠିକ୍ ଉତ୍ତର? ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସୁନ୍ଦର। କାରଣ ଆମେ ଜାଣିଛେ ସ୍ୱାଦ ବା ସ୍ୱାଦୁ ସହିତ ଆମେ ସୁକୁ ବ୍ୟବହାର କଲେ କ'ଣ ହେଇଛି? ସୁସ୍ୱାଦୁ। ଠିକ୍ ଅଛି। ଏଠାରେ ନାମରେ ଆମେ ସୁ ବ୍ୟବହାର କଲେ ସୁନାମ, ଯୋଗ୍ୟରେ ସୁ ବ୍ୟବହାର କଲେ ସୁଯୋଗ୍ୟ, ଯାହାକି ଉତ୍ତମ ବା ଅଧିକ। କିନ୍ତୁ ସୁନ୍ଦର ନ୍ଦରରେ ସୁ ଲାଗିନି, ତ ଏଟା ସମ୍ପୂର୍ଣ୍ଣ ଭାବେ ଭିନ୍ନ ଅଟେ। ବି ହେବ ସଠିକ୍ ଉତ୍ତର। ନେକ୍ସଟ 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ତ ଦେଖନ୍ତୁ, ବୃତ୍ତି ପରୀକ୍ଷାରେ ଯେଉଁ ଓଡ଼ିଆ ବିଭାଗରୁ ପ୍ରଶ୍ନ ଆସିବ, ସେଥିରୁ ଆମର ଶୁଦ୍ଧ ଶବ୍ଦରୁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବେ ଆସିବ, ଶବ୍ଦାର୍ଥରୁ ଗୋଟିଏ ପ୍ରଶ୍ନ ଆସିବ, ଲେଖକ କିମ୍ବା କବିମାନଙ୍କ ନାମ ମଧ୍ୟରୁ ମଧ୍ୟ ଗୋଟିଏ ପ୍ରଶ୍ନ ଆସିବ। ତ କ'ଣ ହେବ ସଠିକ୍ ଉତ୍ତର ଏଠାରେ? ନିଶ୍ୱାସ। ଆମେ ଜାଣିଛେ ନିହି ଯୁଗ ଶ୍ୱାସ, ନିଶ୍ୱାସ। ବି ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚନ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଯୋଡ଼ାଟି ଭିନ୍ନ? ଏଠାରେ ଭିନ୍ନ ଜାତୀୟ ଶବ୍ଦ କହିଛି, ଯେଉଁଠାରେ ଅପସନ୍ ଏ ଦେଇଛି ଖାଲ ଢିପ, ବି ଦେଇଛି ଯାନବାହନ, ସି ଦେଇଛି ସଭା ସମିତି, ସିରେ ଅଛି ଆମର ସଭା ସମିତି, ଆଉ ଡିରେ ଅଛି ରାସ୍ତାଘାଟ। ତ କେଉଁଟା ହେବ ଆମର ଅଲଗା ଶବ୍ଦ ବା ଯୋଡ଼ା ଶବ୍ଦ ନୁହଁ, ଭିନ୍ନ ଜାତୀୟ କହିଛି? ତ ଆମେ ଏଠି ଦେଖୁଛେ ଖାଲ ଢିପ ହେବ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କାରଣ ଖାଲ ଢିପ ବିପରୀତ ଶବ୍ଦ ଯୋଡ଼ା ଅଟେ। ବାକି ଯେଉଁଟା ଅଛି ଆମର ଯୁଗ୍ମ ଶବ୍ଦ ବା ଯୋଡ଼ା ଶବ୍ଦ, ଯାନବାହନ, ସଭା ସମିତି, ରାସ୍ତାଘାଟ। 4 ନମ୍ବର ଏ ହେବ ସଠିକ୍ ଉତ୍ତର। ଏବେ ବଢ଼ିବା 5 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ୍ ନମ୍ବର 5, ହାନି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ କେଉଁଟା? ହାନି କ'ଣ ହେବ? ହାନି ଲାଭ। ଭେରି ଗୁଡ୍, ସି ହେଇଯିବ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 6, ମାଡାମ କ୍ୟୁରିଙ୍କର ଝିଅ ଓ ଜ୍ୱାଇଁ କେଉଁ ବିଷୟରେ ଗବେଷଣା କରି ନୋବେଲ ପୁରସ୍କାର ପାଇଥିଲେ? ମାଡାମ କ୍ୟୁରିଙ୍କର ଝିଅ ଓ ଜ୍ୱାଇଁ କେଉଁ ବିଷୟରେ ଗବେଷଣା କଲେ ଏବଂ ନୋବେଲ ପୁରସ୍କାର ପାଇଥିଲେ? ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ବିଜ୍ଞାନ, ଚିକିତ୍ସା ବିଜ୍ଞାନ। ଓକେ, ଗଣିତ। ଭେରି ଗୁଡ୍। କ'ଣ ହେବ ସଠିକ୍ ଉତ୍ତର ଏଠାରେ 6 ନମ୍ବର? ଯାହାର ସଠିକ୍ ଉତ୍ତରଟି ହେବ ରସାୟନ ବିଜ୍ଞାନ, ବି ହେବ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 7, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଉଥିଲା କାହିଁକି? ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅସ୍ଥିର ହେଲା ମନ ଆମେ ଜାଣିଛେ କ'ଣ ପାଇଁ ନା ଓଡ଼ିଶାରେ ବନ୍ୟା ହେଉଥିବାରୁ, ଅନନ୍ତ ସାଇକେଲ କିଣିବାକୁ ଧନ ସାଇତି ଥିବାରୁ, ପୁତ୍ର ଦେହ ଅସୁସ୍ଥ ଥିବାରୁ, ପାଣି କାଦୁଅରେ ଚାଲୁଥିବାରୁ। କ'ଣ ହେବ ସଠିକ୍ ଉତ୍ତର? ଭେରି ଗୁଡ୍, ବି ହେବ ଆମର ସଠିକ୍ ଉତ୍ତର। ଅନନ୍ତ ସାଇକେଲ କିଣିବାକୁ ଧନ ସାଇତିଥିବାରୁ ଗୋପବନ୍ଧୁ ଜାଣିଲେ ଏବଂ ଏକଥା ଜାଣିକି ତାଙ୍କ ମନଟା ଅସ୍ଥିର ହେଇଥିଲା। 8 ନମ୍ବର ପ୍ରଶ୍ନ, ଗୁରୁଦେବ ବା ଗୁରୁ ତାଙ୍କ ପାଇଁ କ'ଣ ଶ୍ରେଷ୍ଠ ଗୁରୁ ଦକ୍ଷିଣା ହେବ ବୋଲି ଶିଷ୍ୟମାନଙ୍କୁ କହିଥିଲେ? ଶିଷ୍ୟମାନଙ୍କୁ କହିଥିଲେ ସେଇ ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। କ'ଣ ଥିଲା ସେଟା? ଦୁଇଟି ଶୁଖିଲା ପତ୍ର ଆଣିଲେ, ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କଲେ, ଯଜ୍ଞ ପାଇଁ ସମିଧ ସଂଗ୍ରହ କଲେ ନା ନାମ ଜପ କଲେ? ଭେରି ଗୁଡ୍, ସୃଷ୍ଟି ମଙ୍ଗଳ ପାଇଁ କାର୍ଯ୍ୟ କଲେ ସେଇ ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ବି ହେଇଯିବ ସଠିକ୍ ଉତ୍ତର। ଗୁଣ ଚିହ୍ନେ ଗୁଣିଆ ପଠିତ ଏକାଙ୍କୀରେ ଏହା କାହାର ଉକ୍ତି? ଆମେ ଦୀପଶିଖା ପାଠ ପଢ଼ିଥିଲେ, ବୁଝିହେଉଛି? ଦୀପଶିଖା, ସେଠାରେ ଗୋଟେ ଲାଇନ୍ କୁହାଯାଇଛି କ'ଣ? ଗୁଣ ଚିହ୍ନେ ଗୁଣିଆ। ଏଇ କଥାଟା କିଏ କହିଥିଲେ? ରଘୁନାଥ, ସଦାନନ୍ଦ, ଜଗୁ, ଦାମ। ଦେଖିବା କେତେ ଜଣ ଜାଣିଛନ୍ତି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା। ଦୀପଶିଖା ପାଠକୁ ନିଶ୍ଚିତ ଭାବେ ସମସ୍ତେ ପଢ଼ିବେ। ଦୀପଶିଖାରୁ ଆମର ଗୋଟିଏ ନା ଦୁଇଟା ପ୍ରଶ୍ନ ଆସୁଛି। ଅଲରେଡ଼ି ଆମେ ୟୁଟ୍ୟୁବରେ କ୍ଲାସ୍ ବି ଦେଇସାରିଥିଲେ, ଯଦି ଦେଖିନାହାନ୍ତି ଯାଇକି ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଦେଖିନେବେ। ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜଗୁ କହିଥିଲେ। ଯେତେବେଳେ ଆଉ ଗୋଟେ ସଭା ହେଇଥିଲା ଆମର ପୁରସ୍କାର ବିତରଣ ଉତ୍ସବରେ, ସେହି ସମୟରେ ସେ କହିଥିଲେ ଗୁଣ ଚିହ୍ନେ ଗୁଣିଆ। ଏବେ ବଢ଼ିବା 10 ନମ୍ବର ପ୍ରଶ୍ନକୁ।
ପ୍ରଶ୍ନ ନମ୍ବର 10, ନିଶାର୍ଦ୍ଧରେ ପଦଚାରଣା କରୁଥିବା ବେଳେ ରାଜା ପର୍ବତ ଉପରେ କ'ଣ ଦେଖିଲେ? ସହଜ କ୍ୱେଶ୍ଚନଟା, ସଠିକ ଉତ୍ତର କ'ଣ ହେବ? ନିଶାର୍ଦ୍ଧରେ ପଦଚାରଣା କରୁଥିବା ବେଳେ ରାଜା ପର୍ବତ ଉପରେ ନୀଳାଭ ଆଲୋକ ଦେଖିଲେ। କ୍ୱେଶ୍ଚନ ନମ୍ବର 11, ପଲାଇ ଯାଇ ଆତ୍ମରକ୍ଷା କରିବାର କଳା କାହାକୁ ଜଣା ନଥିଲା? ହଂସ, ମୟୂର, ପାରା, ଡୋଡୋ। ଭେରି ଗୁଡ୍, ଡି ହେବ ସଠିକ ଉତ୍ତର। କାଲଭେରିଆ କାନ୍ଦୁଚି ପାଠରୁ ଆସିଛି, ଡୋଡୋ ହେବ ସଠିକ ଉତ୍ତର। 12 ନମ୍ବର ପ୍ରଶ୍ନ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାରେ ଆମେ ମଥା ନୋଇବୁ ନାହିଁ ବୋଲି କାହିଁକି କୁହାଯାଇଛି? ଭେରି ଗୁଡ୍, ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା କୁହାଯାଇଛି। ତ ଯାହାର ସଠିକ ଉତ୍ତରଟି କ'ଣ ହେବ? ଅପସନ୍ ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 13, ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକଙ୍କ ନାମ କ'ଣ? ଉତ୍କଳ ଦୀପିକା କିଏ ଲେଖିଥିଲେ? ଯାହାର ସଠିକ ଉତ୍ତରଟି ହେବ ପ୍ରତିଷ୍ଠାତା ସମ୍ପାଦକ, ବୁଝି ହେଉଛି, ଗୌରୀଶଙ୍କର ରାୟ, ବି। 14 ନମ୍ବର ପ୍ରଶ୍ନ ଦେଖିବା ଏବେ, ସାଧୁ ମେକରଣଙ୍କର ଗୁରୁ କିଏ ଥିଲେ? ଗୁରୁଙ୍କ ନାମ କ'ଣ ଥିଲା? ଆମେ ଜାଣିଛେ ସମସ୍ତେ। ଭେରି ଗୁଡ୍, ଗୁରୁ ଦତ୍ତାତ୍ରେୟ, ସି ହେବ ସଠିକ ଉତ୍ତର। ବୁଝିପାରିଲେ? ଓକେ, ନେକ୍ସଟ ବଢ଼ିବା 15 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ୍ ନମ୍ବର 15, ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ? ଆମେ ଜାଣିଛେ, ଆମର ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପାଠରେ ଆସିଛି, ରୋବୋଟର ପରିକଳ୍ପନା ଚେକୋସ୍ଲୋଭାକିଆରେ ପ୍ରଥମେ କରାଯାଇଥିଲା। ତ ରୋବୋଟ ଶବ୍ଦର ଅର୍ଥ ଚେକ୍ ଭାଷାରେ କ'ଣ? ଚେକ୍ ଭାଷାରେ ରୋବୋଟ କହିଲେ କ'ଣ ବୁଝ? ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଆମର କ୍ରୀତଦାସ, ସି ହେବ ରାଇଟ୍ ଆନ୍ସର। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ନୂଆଖାଇ ପର୍ବ କ'ଣ ଶିଖାଇଥାଏ? ନୂଆଖାଇ ପର୍ବ କ'ଣ ଶିଖାଇଥାଏ? ଭେରି ଗୁଡ୍, ସାମାଜିକ ବନ୍ଧନର ଗୁରୁତ୍ୱ, ଏ ହେବ ରାଇଟ୍ ଆନ୍ସର। ନେକ୍ସଟ 17 ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ଭୂମିଆ କାହିଁକି ଲକ୍ଷ୍ମଣ ନାୟକ ଭାବେ ପରିଚିତ ହେଲେ? ଲକ୍ଷ୍ମଣ ଭୂମିଆ କାହିଁକି ଲକ୍ଷ୍ମଣ ନାୟକ ଭାବେ ପରିଚିତ ହେଇଛନ୍ତି? ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିବାରୁ, ଫାଶୀ ଦଣ୍ଡ ପାଇଥିବାରୁ, ଥାନା ଘେରାଉ କରିଥିବାରୁ, ରାଜାଙ୍କ ମୁସ୍ତାଦାର ହେବାରୁ। ଭେରି ଗୁଡ୍, ରାଜାଙ୍କ ମୁସ୍ତାଦାର ହେବାରୁ ତାଙ୍କୁ କ'ଣ ଦେଇଥିଲେ? ଲକ୍ଷ୍ମଣ ନାୟକ ଭାବେ ପରିଚିତ ହେଇଥିଲେ। ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ଆମେ ଜାଣିଛେ ଫୁଲ ଯୋଗୁଁ ପଟ ଯାଏ ନିସ୍ତରି। ପଟ କହିଲେ ଆମେ ଜାଣିଛେ କଦଳୀ ପତ୍ରର ଯେଉଁ ମଝିରେ ଥାଏ, ତାକୁ ଶୁଖେଇକି ଆମେ କ'ଣ କରିଥାଉ? ମାଲ ଗନ୍ଥିବାରେ ବ୍ୟବହାର କରିଥାଉ, ତାକୁ ପଟ ବୋଲି କହିବା। 19 ନମ୍ବର ପ୍ରଶ୍ନ, କପୋତ ରାଜା କାହିଁକି ଦଳପତି ସାଜିଥିଲେ ବୋଲି କହିଛନ୍ତି? କ'ଣ ପାଇଁ ସେ ଦଳପତି ସାଜିଛନ୍ତି? ଲାଷ୍ଟ ଲାଇନରେ ଅଛି, ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁଇଁ। ଭେରି ଗୁଡ୍, ଏ ହେବ ସଠିକ ଉତ୍ତର। ଲାଷ୍ଟ ପ୍ରଶ୍ନଟା, ଜାପାନୀମାନଙ୍କ ମୁଦ୍ରାର ନାମ କ'ଣ? ଜାପାନୀ ମୁଦ୍ରାକୁ ଆମେ କ'ଣ କହିବା? ଠିକ୍ ଅଛି, ଜାପାନୀ ମୁଦ୍ରାକୁ ୟେନ୍ ବୋଲି କୁହାଯାଇଥାଏ। ତ ଏହା ଥିଲା ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍। ନିଶ୍ଚିତ ଭାବେ ଏମିତିଆ ପ୍ରଶ୍ନ ସବୁ କ'ଣ ଆସିଥାଏ? ଆମର ବୃତ୍ତି ପରୀକ୍ଷାରେ ଆସିଥାଏ। ବୁଝି ହେଉଛି? ତ ଆଉ ଗୋଟେ ଜିନିଷ କହିବି, ଦେଖ, ଆମର ଶୁଖିଲା ପତ୍ରର କଥା, ଜାପାନ ଅନୁଭୂତି, ନୂଆଖାଇ, ଦୀପଶିଖା, ତାପରେ ଅଛି ଆମର ଦଳପତି ପଦ। ତୁମକୁ ଟୋଟାଲ ସବୁ ପାଠରୁ ଗୋଟେ ନା ଦୁଇଟା ଲେଖାଏଁ ପ୍ରଶ୍ନ ଆସୁଛି। ଆଉ ଯେଉଁ ଟପିକ୍ ଗୁଡ଼ା କହିଲି ମୁଁ, ଏଟା ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା, ୟାକୁ ଭଲସେ ଅଭ୍ୟାସ କରିବେ। ଦେଖବା ପୁଣି ନେକ୍ସଟ କ୍ଲାସ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଥିବେ। କ୍ଲାସ୍ଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।